ଆଜି ରାଜନଗର ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 32 ଅଧୀନସ୍ଥ କୃଷ୍ଣନଗର ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପଠାରୁ ପିଞ୍ଛାପାଟିଆ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଶୁଭ ଲୋକାର୍ପଣ ଉତ୍ସବରେ ଯୋଗଦେଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧୃବ ସାହୁ। ତାଙ୍କ ସହ 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର, ବ୍ଲକର ଉପାଧ୍ୟକ୍ଷ ଗଣେଶ କୁମାର ଗୁଡ଼ିଆଙ୍କ ସହ ବହୁ କର୍ମୀମାନେ ଯୋଗ ଦେଇଥିଲେ। ଆଜି ରାଜନଗର ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 32 ଅଧୀନସ୍ଥ ଡାଙ୍ଗମାଳ ପଞ୍ଚାୟତର ପାଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ଶୁଭ ଲୋକାର୍ପଣ ଉତ୍ସବରେ ଯୋଗଦେଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧୃବ ସାହୁ। ତାଙ୍କ ସହ ବ୍ଲକର ଅଧ୍ୟକ୍ଷା ପ୍ରତିଭା ପାତ୍ର, ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ବ୍ଲକର ଉପାଧ୍ୟକ୍ଷ ଗଣେଶ କୁମାର ଗୁଡ଼ିଆଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିଥିଲେ। ଆଜି ରାଜନଗର ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 32 ଅଧୀନସ୍ଥ କୃଷ୍ଣନଗର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅବସରରେ ମିଶନ ଶକ୍ତି ଗୃହର ଶୁଭ ଲୋକାର୍ପଣ କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧୃବ ସାହୁ। ତାଙ୍କ ସହ 31 ନମ୍ବର ଜୋନ୍ର ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ବ୍ଲକର ଅଧ୍ୟକ୍ଷା ପ୍ରତିଭା ପାତ୍ର, ବ୍ଲକର ଉପାଧ୍ୟକ୍ଷ ଗଣେଶ କୁମାର ଗୁଡ଼ିଆଙ୍କ ସହ ବିଭିନ୍ନ କର୍ମୀମାନେ ଯୋଗ ଦେଇଥିଲେ।